ଗାଡ଼ି ଯାଞ୍ଚକୁ ନେଇ ବରଗଡ଼ ଜିଲ୍ଲା ଅମ୍ବାଭୋନାରେ ପୋଲିସ ଜନତା ମୁହାଁମୁହିଁ। ପୋଲିସର ଗାଡ଼ି ଯାଞ୍ଚକୁ ନେଇ ଯାତ୍ରୀ ଓ ପୋଲିସ ମଧ୍ୟରେ ହୋଇଥିଲା ବାକ୍ବିତଣ୍ଡା। ଯାତ୍ରୀଙ୍କ ଉପରେ ପୋଲିସ ଦାଦାଗିରି କରି ବେଆଇନ ଗାଡ଼ି ଯାଞ୍ଚ ପ୍ରତିବାଦରେ ଶତାଧିକ ଯୁବକ ଆମ୍ବାଭୋନା ଥାନାକୁ ପଶି ଭଙ୍ଗାରୁଜା କରିଥିଲେ। ଏହି ଘଟଣାକୁ ନେଇ ବରଗଡ଼ ଏସ୍ପିଙ୍କ ସହ ଏଏସ୍ପି, 2 ଜଣ ଡିଏସ୍ପି ଘଟଣାର ତଦନ୍ତ କରିବା ପରେ ଅମ୍ବାଭୋନା ଥାନାରେ କେସ୍ ନମ୍ବର 235/23ରେ 100ରୁ ଅଧିକ ଯୁବକଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୋଲିସ ଥାନାରେ ଲାଗିଥିବା ସିସିଟିଭି ଫୁଟେଜ ସହିତ ଅନ୍ୟାନ୍ୟ ଦିଗକୁ ନେଇ ଯାଞ୍ଚ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା କହିଛନ୍ତି।
ଇଏ ଯେ କାଲି ଘଟଣା ହେଇଛି ଆମ୍ବାଭୋନା ଥାନାରେ, ସେ ଦିଗରେ ମାମଲା ଅଲରେଡ଼ି କାଲି ଡେଟ୍ରେ ରୁଜୁ ହେଇଛି। ଆମ୍ବାଭୋନା ଥାନାରେ 100ରୁ ଉପରେ ଲୋକଙ୍କ ନାମରେ ମାମଲା ରୁଜୁ ହେଇଛି ଆଉ ଏବେ ତଦନ୍ତ ଚାଲିଛି। ଯେ ବି ଲୋକ ସମ୍ପୃକ୍ତ ଅଛି, ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣ ନିଜେ ଇନକ୍ୱାରି କରିଥିଲେ, କୋଉଥିପାଇଁ ଏମିତି ଘଟଣା ଘଟିଲା ଯାହାକୁ ନେଇ ଏତେ ବଡ଼ ମାନେ ଘଟଣା ଘଟିଗଲା?
ଅମ୍ବାଭୋନା ଆଇଆଇସି ପାଖରେ ଖବର ଆସିଥିଲା କି ଗୋଟେ ଗାଡ଼ି ଯେ ବରଗଡ଼ରୁ ବାଟଲି ଆମ୍ବାଭୋନା ସାଇଡ୍ ଯାଉଛି, ସେ ଗାଡ଼ିରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଛି। ତ ସେ ଗାଡ଼ିକୁ ସେ ପଛ ସେ ଗାଡ଼ିକୁ ଚେଞ୍ଜ କରିକି ସେ ଯାଇଥିଲେ। ସେଇଠି ତାମ୍ବେଳି ଘାଟରେ ସେଇଠି ଯାଇକି ସେ ଗାଡ଼ିକୁ ରୋକିକି ସେ ଚେକ୍ କରିଥିଲେ। ଚେକ୍ କରିବା ସେ ଗାଡ଼ିରେ କିଛି ମିଳିନାହିଁ। ସେଇ ଘଟଣାକୁ ନେଇକି ସେ ଲୋକ ଥାନାରେ ଆସିକି ଏ ଟାଇପ୍ର।
ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପିଲାମାନେ ପରିଚୟ ଦେଇଥିଲେ, କିଛି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ଧରିଥିଲେ, କିନ୍ତୁ ଆଇସି ସେମାନଙ୍କୁ ଅସମ୍ମାନ କରିଥିବା ଏବଂ ମାଉଜର ଦେଖିକି ଧମକି ଦେଇଥିବା ମଧ୍ୟ ଅଭିଯୋଗ ହେଇଛି। କ'ଣ?
ନାଇଁ, ତଦନ୍ତ ଚାଲିଛି, ଦେଖ ଏବେ ଏଫଆଇଆର ହେଇଛି।
ରାତିରେ କେତେ ଜଣ ଖଣ୍ଡେ ଆସିଥିଲେ ବୋଲି ଅନୁମାନ କରାଯାଉଛି? ଯେହେତୁ କ'ଣ କ'ଣ ଭାଙ୍ଗି ଦେଇଛନ୍ତି, ସିସିଟିଭି କ୍ୟାମେରା, କୋଉ ଆଧାରରେ ଆପଣ ଏ ତଦନ୍ତ କରିବେ?
ନାଇଁ, ଆମ ସିସିଟିଭି ଥାନାରେ ଯେ କିଛି ଚେୟାର, କୁର୍ସୀ, କିଛି ଝରକା ଆଉ ସିସିଟିଭି କ୍ୟାମେରା ଭଙ୍ଗାଇଛି, ତ ସେ ଆକର୍ଡିଂ ତଦନ୍ତ ଚାଲିଛି। ସିସିଟିଭି କ୍ୟାମେରାରେ ଯାହା ଯାହା ଫୁଟେଜରେ ଆସିବ, ତ ସେ ଆକର୍ଡିଂ ଫର୍ଦର।
ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି ସାର୍?
ନାଇଁ, ଏବେ ଯାଇ କରାନି, ଏବେ ଚାଲିଛି।
ତ ଅଞ୍ଚଳର ଲୋକମାନଙ୍କୁ କି ବାର୍ତ୍ତା ଦେବେ, ଯେହେତୁ ଗୋଟେ ପୋଲିସ ଷ୍ଟେସନରେ ଏଭଳି ଅଭାବନୀୟ ଘଟଣା ଘଟିଛି?
ନାଇଁ, ତଦନ୍ତ ଚାଲିଛି ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ ବି।
ତ ପୋଲିସ ଉପରେ ଭରସା ରଖିବା ପାଇଁ କ'ଣ କହିବେ ତାଙ୍କୁ?
ନାଇଁ, ଆମେ ଯେ ବି ସମ୍ପୃକ୍ତ ଅଛି ଏ ଘଟଣାରେ, ସମସ୍ତଙ୍କ ଅଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କିଛି ପଲିଟିକାଲ ଲିଙ୍କ ହୋଇଛି କି?
ତଦନ୍ତ ଚାଲିଛି।
ଗତକାଲି ଅମ୍ବାଭୋନା ଥାନା ତାମଦେଇ ପର୍ଯ୍ୟଟକ ସ୍ଥଳକୁ 25ରୁ 38 ଜଣ ଯୁବକ ପିକନିକ୍ କରିବାକୁ ଯାଇଥିଲେ। ଯୁବକମାନେ ଯାଇଥିବା ଗାଡ଼ିରେ ନିଶାଦ୍ରବ୍ୟ ଥିବା ଖବର ପାଇ ଅମ୍ବାଭୋନା ଥାନା ଆଇଆଇସି ତାମଦେଇ ପର୍ଯ୍ୟଟନ ସ୍ଥଳକୁ ଆସି ଗାଡ଼ିଗୁଡ଼ିକ ଯାଞ୍ଚ କରିଥିଲେ। ହେଲେ କୌଣସି ଗାଡ଼ିରୁ ନିଶାଦ୍ରବ୍ୟ ମିଳିନଥିଲା। ପିକନିକ୍ ପାଇଁ ଆସିଥିବା ଯୁବକମାନେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ହୋଇଥିବା ବେଳେ ସେହି ଦଳର ପ୍ରତିଷ୍ଠିତ ବ୍ୟକ୍ତିଙ୍କ ନାଁ ଧରି ପରିଚୟ ଦେଇଥିଲେ। ହେଲେ ପୋଲିସ ସେମାନଙ୍କ କଥାକୁ ନ ଶୁଣି ଓଲଟା ଯୁବକମାନଙ୍କୁ ପିସ୍ତଲ ଦେଖାଇ ଦାଦାଗିରି କରି ଧମକ ଚମକ ଦେଇଥିଲା। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକେ ଥାନାକୁ ଆସି ଭଙ୍ଗାରୁଜା କରିଥିଲେ। ସେପଟେ ଘଟଣା ପଛରେ ରାଜନୈତିକ ସମ୍ପୃକ୍ତ ଅଛି କି ନାହିଁ, ତାକୁ ତଦନ୍ତ କରାଯାଉଛି। ଯିଏ ଏଥିରେ ଦୋଷୀ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଶ୍ରୀଯୁକ୍ତ ମୀନା କହିଛନ୍ତି। ବରଗଡ଼ରୁ ଦୟାସାଗର ପାଇକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।